ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯେମିତିକି ତ ଏଇ ଟାଇପ୍ରେ ଷ୍ଟିଲ୍ର ଆମର ଯେକୌଣସି ବି ଜିନିଷ ତ ଆମେ କି ଯେତେବେଳେ କି ରଖିଥାଉ, ଦେଖିବେ କି ଏମିତି ଗ୍ଲାସ୍ ଗୁଡ଼ିକ ଏଠି ଯେତେବେଳେ କି ଆମେ ରଖିଦେଇଥାଉ, ତ ସେମିତିରେ କି ରଖିଦେଲେ ସେ ପୁରା ଟାଇଟ୍ ହେଇକି ରହିଥାଏ। ଦେଖିବେ, ଯେତେବେଳେ ବି ଦରକାର ହେଇଥାଏ ତାକୁ କାଢ଼ିବା ପାଇଁ ଏମିତି ନୂଆ ଜିନିଷ ଗୁଡ଼ିକ, ତ ତାକୁ ରଖିଦେଲେ ପୁରା ଟାଇଟ୍ ହେଇକି ରହିଯାଇଥାଏ। ଆମେ ତାକୁ କ'ଣ କରିବା ନା, ଟିକେ ଟିକେ ପୁରା ହାଲକା ଭାବରେ କି ଆମର ସେଇ ଜାଗାରେ ଟିକେ ଟିକେ ତେଲକୁ ଦେଇଦେବା ଆମର। ତ ଆପଣ ଯେକୌଣସି ବି ତେଲକୁ ଏମିତି ଦେଇପାରିବେ। ତ ଆମର ତାପରେ ଆମେ କ'ଣ କରିବା, ତାକୁ ଏଇ ଟାଇପ୍ରେ ତାକୁ ତେଲଟି ଦେଇଦେଲେ କ'ଣ ହେବ ନା, ସେ ପୁରା ତ ଢିଲା ହେଇଗଲା ପରେ ସେ ଆରାମସେ ଯେତେ ଟାଇଟ୍ ହେଇକି ବି ରହିଥାଉ, ଦେଖିବେ କି ଖୁବ୍ ସହଜରେ ତ ଖୋଲି ହେଇଯିବ। ତ ତାପରେ ଦେଖିବା ଆମର ନେକ୍ସଟ ରହିଛି। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମର ଏମିତି ମସଲା କିଛି ବି ପ୍ୟାକେଟ୍, ଏଠି ଆମର କସ୍ତୁରୀ ମେଥିର ପ୍ୟାକେଟ୍ଟି, ତ ଯେତେବେଳେ ଦେଖିବେ କି ସେ ପ୍ୟାକେଟ୍ଟି ପୁରା ସିଲ୍ ହେଇକି ଥାଏ, ତାକୁ ଯେତେବେଳେ ଫାଷ୍ଟ ଆମେ ତାକୁ ଆମ ରୋଷେଇରେ ବ୍ୟବହାର କରିଥାଉ, ଯେତେବେଳେ ଦେଖିବେ ସେ ପୁରା ବହୁତ ହି ଶୁଖା ଶୁଖା, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ, ପୁରା ହାତରେ ଦଳିଦେଲେ ସେ ପୁରା ପାଉଡ଼ର ଟାଇପ୍ରେ ହେଇଯାଏ। ତାକୁ ଆମେ ଯଦି କେମିତି ପ୍ୟାକେଟ୍ଟି କାଟି ଦେଇକି ତ ରଖିଦେଉ, ରଖିଦେଲେ କ'ଣ ହେବ ନା, ସେଗୁଡ଼ିକ ତା'ର ଏମିତି ପ୍ୟାକେଟ୍ଟିକୁ ରଖିଦେବେ କ୍ଲିପ୍ଟିକୁ ଦେଇକି, ଦେଖିବେ କି ପତ୍ରଟି ଆମର ପୁରା ଯେମିତିକି ଶୁଖା ଶୁଖା ଟାଇପ୍ରେ, ପୁରା ଶୁଖିଲା ଟାଇପ୍ରେ, ଗୁଣ୍ଡ ଗୁଣ୍ଡ ଟାଇପ୍ରେ ତ ରହିଥାଏ। ତ ସେମିତିରେ ହେଇକି ରହିଥିବ। ତ ଆପଣ ଯେତେବେଳେ ବି ୟାକୁ ୟୁଜ୍ କରୁଛନ୍ତି, ତାପରେ କି ଆପଣ ଏମିତି କ୍ଲିପ୍ଟିକୁ ଦେଇଦେବେ, ସେ ବଢ଼ିଆ ଭାବରେ କଭର୍ ହେଇକି ରହିବ। ତ ତାପରେ ଆମର ଏଠି ଦେଖନ୍ତୁ କି ନେଲ୍ ପଲିସ୍ ବଟଲ୍ଟି ଯେତେବେଳେ ବି ଆମର ସରିଗଲା ପରେ ଏମିତି ଆମେ ଦେଖନ୍ତୁ ଧୂପ, ଯେମିତିକି ଆମର ହଉ, ଆମର ମଶା ଧୂପର ତା'ର ଷ୍ଟିକ୍ ହଉ କି ଆପଣଙ୍କର ପୂଜା ଘରେ ଯେମିତିକି ଧୂପ ଆମେ ଦେଇଥାଉ, ତ ସେଇ ଟାଇପ୍ରେ ଆପଣ ଏମିତି ଷ୍ଟାଣ୍ଡ ଟାଇପ୍ରେ ଲଗେଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଏମିତି ମଶା ଧୂପର ଷ୍ଟିକ୍ ଗୁଡ଼ିକ ଆମେ ଲଗେଇଥାଉ, ତ ଏମିତି ଦେଖନ୍ତୁ, ଗୋଟିଏ ବଟଲ୍ରେ ଏମିତି ଲଗେଇକି ରଖିଦେବେ, ଦେଖିବେ କେତେ ବଢ଼ିଆ ଭାବରେ ଏଇ ଟାଇପ୍ରେ ଷ୍ଟାଣ୍ଡ ଟାଇପ୍ରେ ଆପଣଙ୍କର ରହିଯିବ। ତ ତାପରେ ଦେଖିବା ଚାଲନ୍ତୁ, ଏଠି ରୁଟିଟି ଆମେ ଯେତେବେଳେ ଅଟାଟି ଏମିତି ଦେଖନ୍ତୁ, ତ ଅଟାଟି ଚକଟି ଥାଉ, ତ ତାକୁ ଯେତେ ଉପରକୁ ହାତଟିକୁ ଆମେ ଚୁଡ଼ିଟିକୁ ତାକୁ ଟେକିଲେ ବି ସେ ଦେଖିବେ ଅଟାଟି ଏମିତି ଦଳିଲା ପରେ ସେ ସାମ୍ନାକୁ ଚାଲି ଆସିଥାଏ। ତ ପୁଣି ବାରମ୍ବାର ଆମକୁ ହାତ ଆମର ଚୁଡ଼ିଟିକୁ ତାକୁ ଟେକିବା ପାଇଁ ପଡ଼ିଥାଏ। ତ ଦରକାର ପଡ଼ିବନି ଜମା ବି ଆଉ ଟେକିବା ପାଇଁ, ଆମେ ଏମିତି କ୍ଲିପ୍କୁ ଲଗେଇ ନେବା। ତ ଆପଣଙ୍କର ଦୁଇଟି କ୍ଲିପ୍ ଏମିତି ଦୁଇ ସାଇଡ଼୍ରେ ଲଗେଇ ନେବା। ଯଦି କି ଗୋଟେରେ ବି ରହିଯାଉଛି, ତାହେଲେ କି ବହୁତ ହି ବଢ଼ିଆ, ନହେଲେ କି ଏମିତି ଦୁଇଟି ସାଇଡ଼୍ରେ ଏମିତି ଲଗେଇ ନେବା, ତ ଆପଣ ଆରାମସେ ଅଟାଟିକୁ ଚକଟି ପାରିବେ। ତ ବିଲକୁଲ ହିଁ ଆମର ସାମ୍ନାକୁ ଆସିବନି, ଯାହାକି ତ ବାରମ୍ବାର ଆମକୁ ସେ ଚୁଡ଼ିରେ ବି ଅଟା ଯାହା ବି ଦଳିଥାଉ, ଆମର ଚୁଡ଼ିରେ ବି ଲାଗିଥାଏ, ଲାଗିଯାଏ। ତ ଆମେ ଖୁବ୍ ସହଜରେ କି ଏମିତିରେ କି ଅଟାଟିକୁ ଦଳି ପାରିବା। ଦେଖନ୍ତୁ, ଖୁବ୍ ବଢ଼ିଆ ଭାବରେ ଆମର ଅଟାଟିକୁ ଆକୁ ମିକ୍ସ କରିକି ଭଲସେ ଦଳି ପାରିବା, ଯେମିତିକି ଚୁଡ଼ି ଗୁଡ଼ିକ ସାମ୍ନାକୁ ଚାଲି ଆସିଥାଏ, ବିଲକୁଲ ହିଁ ଆଉ ତ ସାମ୍ନାକୁ ଆସିବନି କି ଆମକୁ ଆଉ ଅସୁବିଧା ବି ଲାଗିବନି। ତ ନହେଲେ କି ବାର ବାର ଆମର ଏମିତିକି ତଳକୁ ଚାଲି ଆସିଥାଏ, ଅଟାଟି ଠିକ୍ସେ ଦଳି ହେଇନଥାଏ। ତ ତାପରେ ଦେଖିବା ଚାଲନ୍ତୁ କି ଆମର ନେକ୍ସଟ ରହିଛି କି ତ ରୁଟିଟି ଆମେ ଯେତେବେଳେ ବି ବନେଇଥାଉ, ତ ବେଲଣ ବାଡ଼ି ଆଉ ତା'ର ଚକିରେ କି ଆମେ ବେଲିଥାଉ। ତ ଏମିତି ଦେଖନ୍ତୁ, ଗୋଟିଏ ଥାଳି ନେଇଯିବା। ଥାଳିରେ ଆମର କେତେ ବଢ଼ିଆ ସେ ବେଲିବା ପାଇଁ ପଡ଼ିବନି। ଏମିତି ଆମର ଅଟାଟିକୁ ତ ଅଟା ଗୁଣ୍ଡକୁ ଦେଇକି ଆମେ ତାକୁ ରଖିନେବା। ତା ଉପରେ କ'ଣ କରିବା ନା, ତା ଉପରେ ଆମର ଆଉ ଟିକେ ଭଲ ଭାବରେ ଅଟାଟିକୁ ଦେଇଦେବା। ଦେଇ ନେଇ ସାରିଲା ପରେ ତା ଉପରେ ଆଉ ଗୋଟିଏ ଥାଳିକୁ ପୁରା ପ୍ଲେନ୍ ବାଲା ହେଇଥିବ, ତ ସେଇ ଟାଇପ୍ରେ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ତାକୁ ଆମେ ହାତରେ ତ ହାଲକା ଭାବରେ ଏମିତି ଘୋରେଇ ଘୋରେଇ ଦେବା, ଯାହାକି ରୁଟିଟି କେତେ ବଢ଼ିଆ ଭାବରେ ଆପଣଙ୍କର ଯଦି କି ବେଲଣ ଚକିଟି ଆମେ ସାଙ୍ଗେ ସାଙ୍ଗରେ, ଯଦି କି ଏମର୍ଜେନ୍ସି ପାଇଁ ମୁଁ କହୁଛି, ଯଦି କି ଆମେ ତାକୁ ଧୋଇଛୁ, ତ ଗୋଟିଏ ଅଛି ଆପଣଙ୍କ ପାଖରେ, ତାହେଲେ କି ଓଦା ହେଇଯାଇଛି, ତ ତାହେଲେ କି ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ଯେଉଁମାନେ କି ବି ରୁଟି ବେଲା ବି ଜଣା ନାହିଁ, ତାହେଲେ କି ଆପଣ ଏଇ ଟାଇପ୍ରେ ବି ଟ୍ରାଏ କରିପାରିବେ। ତ ସବୁଗୁଡ଼ିକ ରୁଟି ତ ଆମେ ଏମିତି ଟିକେ ତ ବେଲିବା ସମ୍ଭବ ନୁହେଁ। ତ ଏମିତି ଏମର୍ଜେନ୍ସି ପାଇଁ ତ ଟିକେ ହିଁ ଯଦି କି ରୁଟି ବେଲା ଯେଉଁମାନେ କି ଆପଣଙ୍କର ନୂଆ ନୂଆ ଶିଖୁଛନ୍ତି, ତ ଜଣା ନାହିଁ, ତାହେଲେ କି ଆରାମସେ ଏମିତି ଆପଣ ଟ୍ରାଏ କରିପାରିବେ। ତ କିଛି ଏମର୍ଜେନ୍ସି ପାଇଁ ଆପଣ ଏମିତି ଦେଖି ଦେଖନ୍ତୁ, ତ ରୁଟିଟି କେତେ ବଢ଼ିଆ ଭାବରେ କି ବେଲି ହେଇଗଲା। ଆପଣ ଚାହିଁଲେ ଯଦି କି ବଡ଼ କି ସାନ ଯେଉଁ ଟାଇପ୍ରେ ହିଁ ଆପଣ ବେଲିବା ପାଇଁ ଚାହୁଁଥିବେ। ତାପରେ କି ଅଟା ଗୁଣ୍ଡ ତାର ଗୁଡ଼ିକ ଯାହାକି ରହୁଛି, ହାତରେ ଟିକେ ଅଧିକ ଦେଇଥିଲେ ଯାହାକି ଲାଗିବନି।
ତ ତାପରେ ହାତରେ ତାକୁ ଝାଡ଼ି ନେବେ। ଯଦି ଆଉ ଟିକେ ବଡ଼ ତାକୁ ବେଲିବା ପାଇଁ ଚାହୁଁଥିବେ, ଟିକେ ବଡ଼ ଆକାରରେ ଆଉ ଟିକେ ହାଲକା ହାଲକା ଭାବରେ ଜୋରସେ ଦାବିଲେ କ'ଣ ହେବ ନା, ସେଗୁଡ଼ିକ ଲାଗିଯିବ। ତ ଏମିତିରେ କି ଆମେ ତାକୁ ଭଲ ଭାବରେ ତାକୁ ଯେତେବେଳେ ବି ଘୋରେଇ ନେବା, ଦେଖିବେ କି ବହୁତ ହି ଭଲସେ ପୁରା। ଆଉ ଟିକେ ବଡ଼ ବନେଇବା ପାଇଁ ଚାହୁଁଥିବ, ତାହେଲେ କି ସେ ବଡ଼ରେ ବନି ହେବ। ତ ଛୋଟ ଚାହୁଁଥିଲେ କି ଛୋଟରେ ବି ଆପଣ ବନେଇ ପାରିବେ। ତ ଦେଖନ୍ତୁ, ପୁରା ସୁନ୍ଦର ହେବା ଭାବରେ ଆମର ଏମିତିରେ କି ରୁଟିଟି ବେଲି ହେଇଗଲା। ତ ତାପରେ କି ଦେଖନ୍ତୁ, ଏଇ ଟାଇପ୍ର ଆମର ରବର ବାଲା ଇଲାଷ୍ଟିକ୍ରେ ଯାହାକି ଏମିତି ପ୍ୟାଣ୍ଟ ଗୁଡ଼ିକ ତ ଥାଏ, ତ ତାକୁ ଆମେ କ'ଣ କରିବା ନା, ଯଦି କି ପିଲାମାନଙ୍କର ପୁରା ବହୁତ ହି ଟାଇଟ୍ ହେଉଛି, ତ ତାହେଲେ ଆମେ ଆକୁ କ'ଣ କରିବା ନା, ତା'ର ଟିକେ ଆମକୁ ଢିଲା କରିବାକୁ ହେଲେ ଏଇ ଟାଇପ୍ର ଆଇରନ୍ଟିକୁ ଆମେ ଭଲ ଭାବରେ ପୁରା ଜୋରସେ ଗରମ କରିନେବା। ତ ତାପରେ ଆମର ସେଇ ରବର ଇଲାଷ୍ଟିକ୍ ଦେହରେ କି ଏମିତି ଟିକେ ଲଗେଇ ନେବା ଠିକ୍ସେ। ଦେଖିବେ କି ତା'ର ଯେତେ ବି ଟାଇଟ୍ ହେଉଥାଉ, ତ ବଢ଼ିଆ ଭାବରେ ଟିକେ ଲୁଜ୍ ରହିବ। ତାପରେ କି ଆପଣ ଆରାମସେ ଆକୁ ତ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏମିତି ଟିକେ ଭଲସେ ତାକୁ ଗରମ କରିନେବାର ଅଛି। ତାପରେ କି ଭିତର ପାଖରେ ଆଉ ଉପର ପାଖରେ, ଦୁଇଟି ପାଖରେ କି ଆମେ ଭଲସେ ଏମିତି ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ତାର ଯେତେ ବି ଟାଇଟ୍ ହେଇକି ରହିଥାଉ, ଦେଖିବେ କି ପିଲାମାନେ ଯେତେ ବିଲକୁଲ ହିଁ ତାକୁ ପିନ୍ଧିବା ପାଇଁ ଜମା ବି ପସନ୍ଦ କରିନଥାନ୍ତି, ଯାହାକି ବହୁତ ଟାଇଟ୍ ହେଉଥାଏ। ଟାଇଟ୍ ହେଲେ ତ ବିଲକୁଲ ହିଁ ସେମାନେ ପସନ୍ଦ କରନ୍ତିନି। ତ ପ୍ରାୟ ଏମିତି ହିଁ ଆପଣ ଟ୍ରାଏ କରିନେବେ ଥରେ ଦୁଇଥର, ଦେଖିବେ ହିଁ ତ ଲୁଜ୍ ରହିବ, ଆପଣ ଆରାମସେ ତାକୁ ପିନ୍ଧିପାରିବେ। ତ ତାପରେ କି ଆପଣ ଆକୁ ଦେଖନ୍ତୁ, ଗୋଟିଏ କ୍ଲିପ୍କୁ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ରବରଟିକୁ ତା'ର ସାମ୍ନାରେ ଏମିତିକି ଲଗେଇ ନେଲି। ସେ କ୍ଲିପ୍ଟି ରବରଟି ଲଗେଇ ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତି ଦେଖନ୍ତୁ, କ୍ଲିପ୍ଟି ଆମର ରବରଟି ଭଲ ଭାବରେ କି ଲଗେଇ ନେଇ ସାରିଲା ପରେ ଦୁଇଟି ଚମଚକୁ ଆମେ ନେଇଯିବା। ତାପରେ ଦୁଇଟି ସାଇଡ଼୍ରେ ଆମେ ସେମିତିରେ କି ଲଗେଇ ନେବା ଚମଚଟି ଏମିତି ଦୁଇଟି ସାଇଡ଼୍ରେ ଯାହାକି। ତ ସେଇ ସାଇଡ଼୍ରେ କି ଆମେ ଏମିତି ରବରଟି ଲଗେଇ ନେଇ ସାରିଲା ପରେ କି ତ ଦେଖିବେ କେତେ ବଢ଼ିଆ ଚିମଟା ଟାଇପ୍ର ଆମର ବନିଯିବ, ସୁନ୍ଦର ଜିନିଷଟେ, ଯାହାକି ଆପଣଙ୍କର ବହୁତ ହି ଏମିତି ଆମେ ଚିମଟାରେ ବହୁତ ସାରା ଜିନିଷ ଆମେ କାମରେ ଲଗେଇଥାଉ, ଯେମିତିକି ଗରମ ଜିନିଷକୁ ଆମେ ତ ବାହାର କରିଥାଉ ରୁଟି ବେଲିବାରେ, ତ ଠିକ୍ ସମାନ ଭାବରେ ରୁଟି ସେକିବାରେ, ଯେମିତିକି ଆମେ ରୁଟିକୁ ଆମେ ସେକୁ ତ ଏମିତି ଚିମଟାରେ, ତ ସେଇ ଟାଇପ୍ରେ ହିଁ ଆପଣ ଆକୁ କାମରେ ଲଗେଇ ପାରିବେ। ତ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଏମିତିକି ରଖିନେବେ ଆଉ ଆମର ଚମଚଟି ଯେମିତିକି ଠିକ୍ ସାଇଜ୍ରେ ରହିଥିବ, ଯାହାକି ଗରମ ଜିନିଷ ଉଠାଇବା ପାଇଁ ହିଁ ବହୁତ ହି ସହଜ ହେବ। ତ ଦେଖିବେ କି ବର୍ଷା ଟାଇମ୍ରେ ଆମର ଦିଆସିଲି ଗୁଡ଼ିକ ତ ରଖିଦେଲେ ତ ସେଗୁଡ଼ିକ ଉଦାଳିଆ ଟାଇପ୍ରେ ତ ହେଇଯାଇଥାଏ। ତାକୁ ଯେତେ ଶୁଖିଲାରେ ରଖିଲେ ବି ସେ ବର୍ଷା ସମୟରେ ହିଁ ଆମର ଓଦା ଟାଇପ୍ରେ ହେଇଯାଇଥାଏ, କିନ୍ତୁ ସେଗୁଡ଼ିକ ଜଳି ନଥାଏ। ଆମେ ତାକୁ ଯେତେବେଳେ ବି ରଖୁଛେ, ତ ଟିକେ ଆମର ସେ ଦିଆସିଲିରେ କି ପାଉଡ଼ରକୁ ଭଲ ଭାବରେ ତ ମିକ୍ସ କରିକି ରଖିନେବେ, ଯେମିତିକି ଆପଣଙ୍କର ଦିଆସିଲିଟି ଶୀଘ୍ର ଓଦା ଟାଇପ୍ରେ ହେବ ନାହିଁ ଆଉ ଆମର ଶୀଘ୍ର ବି ଭଲସେ ଜଳିବ। ନହେଲେ କି ବାର ବାର ଆମକୁ ତାକୁ ଗୋଟିଏ କାଠିରେ ଆମକୁ ତିନୋଟି କାଠି ଜଳିବା ପାଇଁ ପଡ଼ିଥାଏ। କିନ୍ତୁ ଏମିତିରେ କି ଆପଣ ରଖିନେବେ, ଦେଖିବେ କି ତା'ର ଯଦି କି ଓଦାଳିଆ ବି ରହିଥିବ, ତ ସବୁଗୁଡ଼ିକ ସେ ଟାଣି ନେବ ଆଉ ସୁନ୍ଦର ଭାବରେ ହିଁ ଜଳିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।